ଏଥର କର ବା ମର ଲଢ଼େଇ, ନଚେତ୍ ଟିମ୍ରୁ ବାହାରିବେ ଏହି ଖେଳାଳି। ବିରାଟ କୋହଲି ଓ ରୋହିତ ଶର୍ମାଙ୍କ ଅବସର ପରେ ଭାରତୀୟ ଟିମ୍ ମ୍ୟାନେଜମେଣ୍ଟ ନୂଆ ଟି-20 ଦଳ ପ୍ରସ୍ତୁତିରେ ବ୍ୟସ୍ତ ରହିଛି। ଅଭିଷେକ ଶର୍ମା ସେହି ଖେଳାଳିଙ୍କ ମଧ୍ୟରୁ ଅନ୍ୟତମ, ଯିଏ ଟପ୍ ଅର୍ଡରରେ ଲଗାତାର ସୁଯୋଗ ପାଇଛନ୍ତି, କିନ୍ତୁ ସେ ଭଲ ପ୍ରଦର୍ଶନ ଦେଖାଇବାରେ ବିଫଳ ହୋଇଛନ୍ତି। ଅଭିଷେକ 2024 ଜୁଲାଇରେ ଜିମ୍ବାୱେ ବିପକ୍ଷରେ ମାତ୍ର 47 ବଲରେ ଶତକ ହାସଲ କରିବାର ଦକ୍ଷତା ରଖିଛନ୍ତି। ଏବେ ଅଭିଷେକଙ୍କୁ ନେଇ ବଡ଼ ବୟାନ ଦେଇଛନ୍ତି ପୂର୍ବତନ ଭାରତୀୟ କ୍ରିକେଟର ଆକାଶ ଚୋପ୍ରା। ଅଭିଷେକ ଶର୍ମାଙ୍କ ଫର୍ମକୁ ନେଇ ଚିନ୍ତା ପ୍ରକଟ କରି ଆକାଶ ଚୋପ୍ରା କହିଛନ୍ତି, ଅଭିଷେକଙ୍କ ଫର୍ମରେ ଉତ୍ଥାନ ପତନ ଆସିଛି। କ୍ୟାରିୟରର ଦ୍ୱିତୀୟ ଟି-20 ମ୍ୟାଚ୍ରେ ସେ ଜିମ୍ବାୱେ ବିପକ୍ଷରେ ଶତକ ହାସଲ କରିଥିଲେ। ସେମାନେ ପ୍ରତିଭାରେ ଭରପୁର, କିନ୍ତୁ ପ୍ରଦର୍ଶନରେ ଉନ୍ନତି ହୋଇନାହିଁ। ମୁଁ ଭାବୁଛି ଏହା ସେମାନଙ୍କର ଶେଷ ସୁଯୋଗ। ଆକାଶ ଚୋପ୍ରା କହିଛନ୍ତି ଯେ ଅଭିଷେକ ଶର୍ମାଙ୍କୁ ସେହି କାମ କରିବାକୁ ପଡ଼ିବ, ଯାହା ସଞ୍ଜୁ ସାମସନ ଗତ ତିନୋଟି ମ୍ୟାଚ୍ରେ କରିଛନ୍ତି। ଯଦି ଏହା ନ ହୁଏ, ତେବେ ଯଶସ୍ୱୀ ଜୟସ୍ୱାଲ କିମ୍ବା ଅନ୍ୟ କେହି ତାଙ୍କ ସ୍ଥାନ ନେବେ।